ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ନିରୀହ ଜୀବନ। ବର୍ତ୍ତିଗଲେ ଗୋଟିଏ ପରିବାରର 3 ଜଣ ସଦସ୍ୟ। ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ୍ ତାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁ ଯାତ୍ରା ପଡ଼ିଆ ନିକଟରେ ବିଲ ହୁଡ଼ାରେ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ମୃତକ ପରଜଙ୍ଗ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ। ସନ୍ତୋଷ ନିଜ ପରିବାର ଲୋକଙ୍କ ସହିତ କାମାକ୍ଷାନଗର ଥାନା ଗୁଣ୍ଡିଚାନାଳୀ ଗାଁକୁ କୁଣିଆ ଯାଇଥିଲା। ନିଜ ଗାଁକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ବାଉଁଶପାଳ ଗାଁ ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ବାରହା ଶିକାର ପାଇଁ ବଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏଥିସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅବାଧ ବାରହା ଶିକାରକୁ ରୋକିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ପରଶୁ ପ୍ରଧାନ ସାର୍।
ଘର?
କଙ୍କୁଳି।
କୁଆଡ଼େ ଯାଇଥିଲେ ପୁଅ?
ଯାଇଥିଲେ ପୁଅ ଗୁଣ୍ଡିଚା ନାଳି। ସେଇଠୁ ଫେରିଲା ବେଳେ ବାଉଁଶ ପାଳରେ ତାର ଟଣା ହେଇଛି। ସେ ହେଇଠି ଛଟକପଟ ହେଲା ବେଳକୁ ଏମାନେ 3 ଜଣ ଭଡ଼କିକିରି ପଛକୁ ଫେରିଲେ। ଆଉ ଅଛି ଯେ କହିବୁ ସାର୍, ସେ ତ ମରି ସାରିଲାଣି। ଆମେ ଆଉ ଏ କହିବୁ କ'ଣ ସାର୍?
ଘର?
ଘର କଙ୍କୁଳି।
କ'ଣ ହେଇଛି ତୋ ବାପର, କ'ଣ ହେଲା?
ହଁ, କୁଣିଆ ଯାଇଥିଲୁ, ଇଆଡ଼େ ଘରକୁ ଯାଉଥିଲୁ, କଙ୍କୁଳି ଆଡ଼େ ଯାଉଥିଲୁ, ଆଉ ବାଟରେ ଏମିତି ହେଇଛି ବୋଲି ଆମେ ଜାଣିନୁ। ଆମ ବାପା ଆଗରେ, ମୁଁ ତାଙ୍କ ପଛରେ। ସିଏ ଆଗରେ, ସିଏ ମଶାଣ୍ଡି ଗଲେ, ମୁଁ ପଛରେ ଡରିକି ରହିଲି, କାଳେ କ'ଣ ହେଇଥିବ ବୋଲି ମୁଁ ଡରିକି ରହିଲି।
କ'ଣ ହେଇଥିଲା କି ଏଠି?
ଏଟା କରେଣ୍ଟ ଥିଲା।
କରେଣ୍ଟ ତାର।
କ'ଣ ତାର ଭିଡ଼ିଥିଲେ?
ହଁ।
କହ।
କିଛି ତାର ଭିଡ଼ା ହେଇଥିଲା ଆଉ ନିଆଁ ବି ବାହାରିଲା।
ଏଟା କୋଉ ଗାଁ?
ବାଉଁଶପାଳ।
ତେଣୁ ତାରରେ ପଡ଼ିକି ତୋ ବାପା ମରିଗଲା ତାର ଲାଗିକି?
ହଁ।
କରେଣ୍ଟ ତାର ଲାଗିଥିଲା?
ହଁ।
ପ୍ରଧାନ।
ଘର କୋଉଠି?
କଙ୍କୁଳି।
କ'ଣ ହେଇଛି?
ଆମେ ଗୁଣ୍ଡିଚା ନାଳରୁ ଯାଉଥିଲୁ, ଆମ କଙ୍କୁଳି କୁଣିଆ ଯାଇଥିଲୁ, କଙ୍କୁଳି ଆଡ଼େ ଯାଉଥିଲୁ।
ଯାଇଥିଲୁ।
ବାଉଁଶପାଳରେ କରେଣ୍ଟ ଦିଆ ହେଇଥିଲା ହୁଡ଼ାରେ।
ହେଲେ
ଯେ ଆମେ ଜାଣିନଥିଲୁ। ମୋ ବାପା ଛନ୍ଦି ହେଇକି ପଇଲା, ଛନ୍ଦି ହେଇକି ପଇଲା, କରେଣ୍ଟ ଖାଲି ନିଆଁ ଧୋଇଲା, ମଲା।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।